ଭୁବନେଶ୍ୱର ପାଇଁ ୟଙ୍ଗ ଇଣ୍ଡିଆନ୍ସ ଓ ସିଆଇଆଇ ପକ୍ଷରୁ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମିଳିତ ସହଯୋଗରେ ଏକ ନାଇଟ୍ ମାରାଥନ୍ ଆୟୋଜନ କରାଯିବ। ଆସନ୍ତା 17 ତାରିଖରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରୁ ଏହି ମାରାଥନ୍ ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେବ। ଭୁବନେଶ୍ୱର ବାଇ ନାଇଟ୍ ନାମରେ ନାମିତ ଏହି ମାରାଥନକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କ୍ରୀଡ଼ା ଓ ଯୁବସେବା ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବଲିଉଡ ଅଭିନେତା ତଥା ରଗ୍ବି ଇଣ୍ଡିଆର ସଭାପତି ରାହୁଲ ବୋଷ ପତାକା ଦେଖାଇ ଶୁଭାରମ୍ଭ କରିବେ। ଚଳିତ ବର୍ଷର ଥିମ୍ ରହିଛି "Rise Above Addiction, Break the Silence", ଅର୍ଥାତ୍ ନୀରବତା ଭାଙ୍ଗି ନିଶାର ଅଭ୍ୟାସକୁ ଦୂରେଇବା। ଏହି ମାରାଥନ୍ ସମ୍ପର୍କରେ ସୂଚନା ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ୟଙ୍ଗ ଇଣ୍ଡିଆନ୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇଥିଲା। 17 ତାରିଖ ସନ୍ଧ୍ୟା 6:30ରେ ଏହି ମାରାଥନ୍ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।